ଜୁନ୍ ମାସ, ନା ଖରା ଅଧିକା ଥାଏ ନା ବର୍ଷା। ପହିଲି ରଜକୁ ଆଉ ମାତ୍ର 2 କି 3 ଦିନର ଡେରି। ରଜ ସିନା ଆରମ୍ଭ ହେଇନି, ହେଲେ ଗଢ଼ି ଉଠିଛି ଏକ ନୂଆ ସମ୍ପର୍କ। ସେ ବି ଏକ ଅଜଣା ସମ୍ପର୍କ, ଯାହା ଏକ ଛୋଟ ପିଲାର ଖେଳଣା ପରି, କିଏ ଜାଣେ କେତେବେଳେ ଭାଙ୍ଗିଯିବ। ନା ଫୋନ୍ ନମ୍ବର ଅଛି ନା ସୋସିଆଲ ମିଡ଼ିଆରେ ଚିହ୍ନା ପରିଚୟ। ସମ୍ପର୍କ ଆରମ୍ଭ ହେଇଛି ଏକ ଚାଟିଂ ଆପ୍ରୁ, ଯାହାକି ଶେଷ ହେଇଯିବ, ହଁ ହଁ, ଶେଷ ହେଇଯାଇଥାନ୍ତା ଗୋଟେ ଏକ୍ଜିଟ୍ ବଟନ୍ କ୍ଲିକ୍ରୁ। ଏମିତିରେ ତ ରଞ୍ଜିତ ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ହିଁ ଗୋଟେ ଚାଟ୍ରୁ ଏକ୍ଜିଟ୍ କରି ଆଉ ଗୋଟେ ଚାଟ୍ରୁ ଏଣ୍ଟ୍ରି କରିଯାଏ। ହେଲେ କାହିଁକି କେଜାଣି ସେଦିନ ଚାଟିଂ ଟିକେ ଲମ୍ବା ଚାଲିଲା। ସତେ ଯେମିତି ରଞ୍ଜିତ ଭୁଲି ଯାଇଛି ଏକ୍ଜିଟ୍ ମାରିବା ପାଇଁ। ବୋଧହୁଏ ଉପରବାଲା ଚାହୁଁନଥିଲା। ଯାହା ବି ହେଉ, ଦୁହେଁ କିଛି ସମୟର କଥା ପରେ ରଞ୍ଜିତ ଗୁଡୁନିକୁ, ତୁମର ଗୋଟେ ଫଟୋ ଦଉନ? ଉତ୍ତରରେ ଗୁଡୁନି କହିଲା, ଏଥିରେ ଫଟୋ ଯାଉନି। ତୁମର ସ୍ନାପଚାଟ୍ ଅଛି କି? ରଞ୍ଜିତ, ହଠାତ୍ ରଞ୍ଜିତର ମନେ ପଡ଼ିଯାଏ 2 ବର୍ଷ ତଳେ ସେ ବି ସ୍ନାପଚାଟ୍ ୟୁଜ୍ କରୁଥିଲା। ରଞ୍ଜିତ, ହଁ ଅଛି। ଗୁଡୁନି, ଏଇଟା ମୋ ସ୍ନାପଚାଟ୍ ଆଇଡ଼ି। ସମ୍ପର୍କର ଡୋରି ଛିଡ଼ୁ ଛିଡ଼ୁ ରହିଗଲା ସତେ। ରଞ୍ଜିତ ଆଉ ଗୁଡୁନି ଦୁହେଁ ଚଢ଼ିଥିଲେ ସମ୍ପର୍କର ଆଉ ଏକ ପାହାଚ, ଯାହାକି ଟିକେ ମଜବୁତ ତ ଥିଲା ପଛ ପାହାଚରୁ। ତୁମେ କ'ଣ କର? ରଞ୍ଜିତ ପଚାରିଲା। ଉତ୍ତରରେ ଗୁଡୁନି କହିଲା, କିଛି ନାହିଁ, ଆଉ ତୁମେ? ରଞ୍ଜିତ, ଜବ୍ କରୁଛି। ଗୁଡୁନି ପଚାରିଲା, କେଉଁ ଜବ୍? ଉତ୍ତରରେ ରଞ୍ଜିତ, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ। ଜବ୍ର କଥା ଶୁଣି ଗୁଡୁନି ପଚାରିଥିଲା, ସାଲାରୀ କେତେ? ରଞ୍ଜିତ କହିଥିଲା, କାଇଁ, କ'ଣ ମ୍ୟାରେଜ୍ କରିବ କି? ଟିକେ ହସି ଉତ୍ତର ଦେଲା ଗୁଡୁନି ଉତ୍ତର ଦେଲା, ନା ନା, ଏମିତି। କିଛି ସମୟ କଥା ହେବା ପରେ ଦୁହେଁ ଚାଲିଗଲେ ନିଜ ନିଜ କାମରେ। ରଞ୍ଜିତ ଭାବୁଥାଏ, କ'ଣ ପାଇଁ କେଜାଣି ଏ ଝିଅଟି ସହ ମୁଁ ସାଙ୍ଗ ହେଉଥିଲି। ଅଳ୍ପ କେଇ ମିନିଟ୍ କଥା ହେଇଛି, କାହିଁକି ଇଗ୍ନୋର ବି କରିପାରୁନି। କିଏ ଜାଣେ କେମିତିକା ହେଇଥିବ। ଛାଡ଼, ଏମିତି ଟାଇମ୍ ପାସ୍ ପାଇଁ ଟିକେ ଚାଟ୍ କରିଦେବା। ଏମିତିରେ ତ ଘରକୁ ଯିବାର ଅଛି। କଥା ନ ହେଇ ଇଗ୍ନୋର କଲେ ଆପେ ଆପେ ସେ ବି ମେସେଜ୍ କି କଲ୍ କରିବା ବନ୍ଦ କରିଦେବ। ସୂର୍ଯ୍ୟ ମୁଣ୍ଡ ଉପରୁ ଯାଇ ବୁଡ଼ିବା ବେଳ ଆସିଯାଇଥିଲା। ଆଉ ଏପଟେ ଦୁହେଁ ଦୁହିଁଙ୍କ ବିଷୟରେ କିଛି ଅଧିକା ଜାଣିବାକୁ ପାଇଥିଲେ, ଯେମିତିକି ଘରେ କିଏ ରୁହନ୍ତି, କ'ଣ କରନ୍ତି, ଭାଇ କେତୋଟି, ଭଉଣୀ କେତୋଟି, କିଏ କ'ଣ କରନ୍ତି, ଏମିତି। ସବୁଦିନ ପରେ ତ ସନ୍ଧ୍ୟା ଆସିଥାଏ, ହେଲେ ସେଦିନର ସନ୍ଧ୍ୟା କାହିଁକି କେଜାଣି ଟିକେ ଅଲଗା ଥିଲା। ନୂଆ ସାଥୀ, ନୂଆ ଗପ ଆଉ ନୂଆ ସମ୍ପର୍କ ନେଇ ଆସିଥିଲା ସେଇ ନୂଆ ସନ୍ଧ୍ୟା। ଏମିତି ସନ୍ଧ୍ୟାରେ କଥା ହଉ ହଉ ରଞ୍ଜିତ ଗୁଡୁନିକୁ ଆଉ ଥରେ ଫଟୋ ମାଗିଥିଲା। ଗୁଡୁନି ପାଖରୁ ଆସିଥିଲା ଭିଡ଼ିଓ କଲ୍। ରଞ୍ଜିତ କିଛି ନ ଭାବି ଭିଡ଼ିଓ କଲ୍ଟି ରିସିଭ୍ କରି ନେଇଥିଲା। ହସ ହସ ଗୋଲଗାଲ ମୁହଁ। କିଛି ସମୟ ପାଇଁ ତ ଦୁହେଁ ନୀରବ ରହିଲେ। କୁହନ୍ତି, ମଣିଷ ଯେତେବେଳେ ଆଉ ଜଣଙ୍କୁ ଦେଖେ, ସେ ଦେଖେ ତାର ଆଖିକୁ। ହେଲେ ରଞ୍ଜିତ ଦେଖୁଥିଲା ଗୁଡୁନିର ନାକରେ ଲଗାଇଥିବା ସେଇ ସୁନ୍ଦର ଛୋଟ ନାକଫୁଲଟି। କାରଣ ବି କିଛି ଅସ୍ପଷ୍ଟ ନୁହେଁ। ରଞ୍ଜିତକୁ ଏ ନାକଫୁଲ ଲଗାଇଥିବା ଚେହେରା ଟିକେ ପସନ୍ଦ। ଆଉ ଆଜିକାଲିର ମଡ଼ର୍ଣ୍ଣ ଝିଅମାନେ ଏକଥା ବୁଝିବେ ବା କେଉଁଠୁ? ଭିଡ଼ିଓ କଲ୍ରେ କଥା ଦୁହେଁ ଦୁହେଁଙ୍କୁ ଆଉ ଟିକେ ଅଧିକା ଜାଣିଲେ। ଆଉ ଏବେ ଦୁହେଁ ଚଢ଼ି ସାରିଥିଲେ ଆଉ ଏକ ପାହାଚ, ଯାହାକି ଆଉ ଟିକେ ମଜବୁତ ଥିଲା ପଛ ପାହାଚରୁ। କହିବାର କଥା ହେଉଛି, ଦୁହିଁଙ୍କ ସମ୍ପର୍କ ଆଉ ଟିକେ ମଜବୁତ ହେଇସାରିଥିଲା। ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକ କହିଯାଇଛନ୍ତି, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। କହିବାର ଅର୍ଥଟି ହେଲା, ପୁଅଙ୍କ ପ୍ରକୃତି ହେଉଛି ଟିକେ ମନପସନ୍ଦର ସୁନ୍ଦରୀ ଝିଅ ଦେଖିଲେ ଲାଇନ୍ ମାରିବାଟା ଷ୍ଟାର୍ଟ ହେଇଯାଏ। ସତେ ଯେମିତି ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ଟାସ୍କ। ରଞ୍ଜିତ ବା କେମିତି ଏଥିରୁ ବାଦ ପଡ଼ିବ? ପଚାରୁ ପଚାରୁ କହିଦେଲା, ତୁମ ନାକ ଫୁଲଟି ବହୁତ ଭଲ ହେଇଛି। ନା, ଅଲଗା ଝିଅ ବି ଭଲ ଦେଖାଯାଆନ୍ତି, ବଟ୍ ତମେ ଟିକେ ଅଲଗା ଦେଖାଯାଉଛ, ମାନେ ସେମାନଙ୍କଠୁ ସୁନ୍ଦର। ଗୁଡୁନି ଟିକେ ହସି thank you କହିଥିଲା। ସାଙ୍ଗେ ସାଙ୍ଗେ ରଞ୍ଜିତର ଦ୍ୱିତୀୟ କୋଶ୍ଚିନ୍, ତୁମେ କ'ଣ ପାଉଁଜି ପିନ୍ଧ? ଗୁଡୁନି, ହଁ। ଏମିତି କଥା ବଢ଼ି ଚାଲିଥାଏ ଆଉ କଲ୍ ଡ୍ୟୁରେସନ୍ ବି। ଦେଖୁ ଦେଖୁ ମେସେଜରୁ ଆରମ୍ଭ ହୋଇଥିବା ହାଏ ହ୍ୟାଲୋ ଆଜି ତୁ ଆଉ ତମେରେ ପହଞ୍ଚିଛି।
ଗୁଡୁନି କିଛି ବର୍ଷ ସାନ ରଞ୍ଜିତ ଠାରୁ। ସେଥିପାଇଁ ରଞ୍ଜିତ ଗୁଡୁନିକୁ ତୁ କହେ ଆଉ ଗୁଡୁନି ରଞ୍ଜିତକୁ ତମେ। ଆଜି ପାଇଁ ଏତିକି। ରଞ୍ଜିତ ଆଉ ଗୁଡୁନିର ଏଇ ଅତୁଟ ସମ୍ପର୍କ କାହାଣୀର ଦ୍ୱିତୀୟ ଭାଗଟି ଜଲ୍ଦି ଆଣିବା ପାଇଁ ଚେଷ୍ଟା କରିବୁ।